ଅବପାତ ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ଲାଗି ରହିଛି ବର୍ଷା। ଝିପଝିପି ବର୍ଷା ଆହୁରି 48 ଘଣ୍ଟା ଯାଏଁ ଲାଗି ରହିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ଏମିତିକି ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସୂଚନା ରହିଛି। ବର୍ଷା ସାଙ୍ଗକୁ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ବର୍ଷା ହେଉଛି। ସେହିପରି ରାଜ୍ୟର ସମସ୍ତ ବନ୍ଦରରେ ଜାରି ହୋଇଛି 3 ନମ୍ବର ବିପଦ ସଂକେତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ବର୍ଷା ଯୋଗୁଁ ବହୁ ସ୍ଥାନରେ ଅମଳ ଧାନ ଭିଜୁଛି, ଯାହା ଦେଖି ଚାଷୀର ଚିନ୍ତା ବଢ଼ିଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଫିଲ୍ଡରେ କାର୍ଯ୍ୟରତ ଅଧିକାରୀ ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଅଧିକାରୀଙ୍କ ଛୁଟି ବାତିଲ କରାଯିବ ବୋଲି ଏସ୍ଆରସି ଗତକାଲି କହିଥିଲେ। ତେବେ ୱେଦର ଅପଡେଟ୍ ଲାଗି ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଯିଏକି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରେ ଅଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ କୋହଲା ପାଗ ଲାଗି ରହିଛି, ଝିପଝିପ ବର୍ଷା ମଧ୍ୟ ହେଉଛି। ଆଗାମୀ 48 ଘଣ୍ଟା ପାଇଁ ଆପଣଙ୍କଠାରୁ ୱେଦର ଅପଡେଟ୍ ଜାଣିବାକୁ ଚାହିଁବୁ।
ନିଶ୍ଚୟ ରୂପେ ଅପୂର୍ବ, ମୁଁ କହିପାରିବି ଯେମିତି ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ ପୂର୍ବାନୁମାନ କରାଯାଇଥିଲା ଯେ ରାଜ୍ୟରେ 7 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କିନ୍ତୁ ସେଥିରେ ସାମାନ୍ୟ ବ୍ୟତିକ୍ରମ ଦେଖାଯାଇଛି। ଯଦିଓ 7, 8 2 ଦିନ ଅତିକ୍ରମ କରିଯାଇଛି ଏବଂ ଏହି 2 ଦିନ ରାଜ୍ୟରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିଛି। ପୁରୀ ଚାନ୍ଦବାଲିରେ ଆମେ କହିପାରିବା ସର୍ବାଧିକ ବର୍ଷା ରେକର୍ଡ ମଧ୍ୟ କରାଯାଇଛି।
ଓକେ।
ଏବଂ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ବର୍ତ୍ତମାନ ତ ରାଜ୍ୟର ରାଜଧାନୀରେ ପବନର ବେଗ ଯଥେଷ୍ଟ ବେଶୀ ରହିଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ୱିଣ୍ଡ ସ୍ପିଡ୍ ପାଖାପାଖି 60ରୁ 70 କିଲୋମିଟର ରହିଛି। ଏବେ ବି ବର୍ତ୍ତମାନ ପାରାଦୀପ ଏବଂ ଗୋପାଳପୁରରେ ମଧ୍ୟ ୱିଣ୍ଡ ସ୍ପିଡ୍ ଅଧିକ ରହିଛି। ତେବେ କ'ଣ ରହିଛି ବର୍ଷା ଅପଡେଟ୍, କେମିତି ରହିବ ଆଗକୁ ପାଗ ଏବଂ ଚାଷୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ବି ଚିନ୍ତାରେ ରହିଛନ୍ତି ଯେ ଆଉ 2 ଦିନ ଯେମିତି କୁହାଯାଉଥିଲା ବିଭାଗ ତରଫରୁ 9, 10, 2 ଏଇ 2 ଦିନ ମଧ୍ୟ ବର୍ଷା ହେବ, ତାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ରହିଛନ୍ତି। ସେ ନେଇ ଅଧିକ ଆଲୋଚନା କରିବି। ମୋ ସହିତ ରହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ସାର୍, ସ୍ୱାଗତ କରୁଛି ଓଟିଭି କି। କ'ଣ ରହିବ କଣ୍ଡିସନ? କାରଣ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଯେ 7ରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, 9, 10ରେ ବର୍ଷାର ପ୍ରଭାବ ଅଧିକ ରହିବ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ। ବର୍ତ୍ତମାନ କେମିତି କ'ଣ ସ୍ଥିତି ରହିଛି ଏବଂ କ'ଣ ଦେଖାଉଛି ମଡେଲ?
ନାଇଁ, ଆକ୍ଚୁଆଲି ଆମର ଯେଉଁ ଡିପ୍ ଡିପ୍ରେସନ୍ ଗତକାଲି ଥିଲା, ସେଟା ଦୁର୍ବଳ ହେଇକରି ଡିପ୍ରେସନ୍ ପରିଣତ ହେଇଛି ଗତକାଲି ରାତିରେ। ଏବଂ ଏହି ଡିପ୍ରେସନଟା ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହୁଛି, ଯେଉଁଟାକି ଆମର ଗୋପାଳପୁର ଠାରୁ 150 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ସ୍ଥିତ ଅଛି। ପାରାଦ୍ୱୀପ ଠାରୁ ମଧ୍ୟ ସେଇ 150 କିଲୋମିଟର ରହୁଛି, କିନ୍ତୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଅଛି। ତାର ଯାହା ଆକଳନ କରାଯାଉଛି, ତାର ଓଡ଼ିଶା ଉପକୂଳ ଦେଇ ଗତି ରହିବ, ଟୁୱାର୍ଡସ୍ ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ଆଡ଼ୁ ଯିବ। ଆଉ ଯେଉଁ ରହୁଛି ଯେହେତୁ ଡିଷ୍ଟାନ୍ସରେ ଓଡ଼ିଶା ଉପକୂଳକୁ ଆସିବାର ରହୁଛି, କିନ୍ତୁ ଯେଉଁ କ୍ଲାଉଡ୍ ମାସଟା କାଫି ଦୂରକୁ ପଳେଇଗଲାଣି। ବର୍ଷାର ପ୍ରଭାବ ଏତେ ଆଉ ଅଧିକ ନ ରହିଲା ଭଳିଆ ସମ୍ଭାବନା ଦେଖାଯାଉଛି, କାରଣ ବର୍ଷା ବହୁତ କମ୍ ରହିବ, ଆଉ ନ ହେଇପାରେ। ଯାହା ଉପକୂଳ ପାଟରେ ବର୍ଷା ରହିବ, ଆଭ୍ୟନ୍ତରୀଣ ପାଟରେ ବର୍ଷାର ଆଉ ସମ୍ଭାବନା ନାହିଁ। ଯଦି ବର୍ଷା ଆଭ୍ୟନ୍ତରୀଣ ପାଟ ହେଲା, ସେ ଟ୍ରାପ୍ ଲାଇନ୍ ଫଳରେ 13, 14କୁ ହେଇପାରେ, କିନ୍ତୁ ଏବେ ଆଉ କୌଣସି ଦିନେ ଦୁଇ ଦିନ ପାଇଁ ଆଉ ସେଠି ବର୍ଷାର ନାହିଁ। କିନ୍ତୁ ୱିଣ୍ଡ ସ୍ପିଡ଼ଟା ଯେଉଁ ରହିଛି, କାଫି ହାଇ ୱିଣ୍ଡ ସ୍ପିଡ଼ ରହୁଛି, ଆରାଉଣ୍ଡ 60 କିଲୋମିଟର ପର ଆୱାର, ସେଟା କଣ୍ଟିନ୍ୟୁ ରହିପାରେ ଆନାଦର 12 ଆୱାର୍ସ ପର୍ଯ୍ୟନ୍ତ, ତାପରେ ଧୀରେ ଧୀରେ କମିଯାଇପାରେ। ସେଥିପାଇଁ
ସାର୍, ସୂଚନା ରହିଥିଲା ଯେ 9 ତାରିଖ ସକାଳ ସୁଦ୍ଧା ତାହା ଦକ୍ଷିଣ ଓଡ଼ିଶା କୋଷ୍ଟାଲ ଦେଇ ଗତି କରିବ ଏବଂ ସେହି ସମୟରେ ମଧ୍ୟ ହେଭି ରେନଫଲ୍ ହେବ ନେଇ ମଧ୍ୟ ଆପଣମାନେ ପୂର୍ବରୁ ସୂଚନା ଦେଇଥିଲେ। ବର୍ତ୍ତମାନ ଯାହା ଆପଣମାନେ ସୂଚନା ଦେଉଛନ୍ତି ଯେ ଆଜି ଏବଂ ଆସନ୍ତାକାଲି ବର୍ଷା ସ୍ଥିତି କେମିତି ରହିବ, ଆଉ ଖାସ କରି ଯଦି ଆମେ ଦେଖିବା ଚାଷୀମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ଚିନ୍ତାରେ ଆଉ ସମସ୍ୟାରେ ରହିଛନ୍ତି, ବିଶେଷ କରି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ଅବା ଉତ୍ତର ଓଡ଼ିଶା କଥା କୁହନ୍ତୁ ଅବା ଉପକୂଳ ଓଡ଼ିଶା କଥା, ସେଇ ଜାଗାରେ ସ୍ଥିତି କେମିତି କ'ଣ ରହିବ, ବର୍ଷା ନେଇ କ'ଣ ସୂଚନା ରହିବ?
ନାଇଁ, ଆମର ଯେଉଁ ସିଷ୍ଟମଟା ରହୁଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ସେ ପ୍ରାୟ ନର୍ଥ ଉତ୍ତର ଉତ୍ତର ପଶ୍ଚିମ ରହିଥିଲା, ସିଧା ଓଡ଼ିଶା ପାଖକୁ ଉପକୂଳ ଆସିଛି, ସେଥିରେ କି ଦକ୍ଷିଣ ଓଡ଼ିଶାରେ ବି ବେଶୀ ବର୍ଷାର ପ୍ରଭାବ ନାହିଁ। ଯେଉଁ ବର୍ଷା ଆମେ ପାଇଛୁ, ଗୋପାଳପୁର ମାତ୍ର 2 ମିଲିମିଟର ରେକର୍ଡ଼ କରାହେଇଛି, ପୁରୀରେ 97.5 ମିଲିମିଟର, ଭୁବନେଶ୍ୱରରେ 28.5 ମିଲିମିଟର, ଚାନ୍ଦବାଲିରେ 41.9 ମିଲିମିଟର, ପାରାଦ୍ୱୀପରେ 98 ମିଲିମିଟର ରେକର୍ଡ଼ କରାହେଇଛି। ଆଉ ସେମିତି ଅନ୍ୟ ଜାଗାରେ ଏତେ ବର୍ଷାର ହାଇ ରିପୋର୍ଟ ଆସିନି, ଯାହା କେବଳ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଭଦ୍ରକ ଏଇ ପକେଟରେ ଯାହା ବର୍ଷାର ରିପୋର୍ଟ ଆସିଛି। ଅନ୍ୟ ପାର୍ଟିରେ ଏତେ ବର୍ଷା ନାହିଁ। ଯାହା ବର୍ଷା ହେଇଯାଇଛି, ଆଉ ଫର୍ଦର ବର୍ଷାର ଏତେ ସମ୍ଭାବନା ଜଣାପଡ଼ୁନି, କାରଣ ବର୍ଷା ପ୍ରାୟ କମିଗଲା, ଆଉ ଏତେ ବର୍ଷା ନ ହେଇପାରେ। କାରଣ ମୁଁ ଯେମିତି କହୁଛି, ସିଷ୍ଟମଟା ଯେତେବେଳେ ଉପକୂଳ ପାଖାପାଖି ହେଇଗଲା, ତାର ମାନେ ଯେଉଁ ସ୍ପିଡ଼ ରହିଲା, ଆମର ଯେଉଁ ବାୟୁମଣ୍ଡଳ ଉପରିଭାଗର ଯେଉଁ ୱିଣ୍ଡ ସ୍ପିଡ଼ ରହିଲା, ତାକୁ ଉତ୍ତର ଉତ୍ତର ପଶ୍ଚିମ ଯୋଗୁଁ କାଫି ଟାଣି ନେଇ ପଡ଼ିଲା, ଯାହାଫଳରେ କି ଉତ୍ତର ପୂର୍ବ ଆଉ ତାର ଗତି ରହିଲା। ବର୍ତ୍ତମାନ ବି ଉତ୍ତର ଉତ୍ତର ପୂର୍ବ ତାର ଗତି ରହୁଛି, ଯେଉଁଟାକି ଆମେ କହୁଛୁ ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ଆଡ଼କୁ ଯିବ। ବର୍ଷାର ଆଉ ଏତେ ପ୍ରଭାବ ନାହିଁ।
ଯେମିତିକି ଆପଣ ବର୍ତ୍ତମାନ ସୂଚନା ଦେଉଛନ୍ତି ବର୍ଷାର ଆଉ ପ୍ରଭାବ ନାହିଁ, କିନ୍ତୁ ତଥାପି ମଧ୍ୟ ବନ୍ଦର ଗୁଡ଼ିକରେ 3 ନମ୍ବର ସତର୍କ ସୂଚନା ରହିଛି, ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି, ୱିଣ୍ଡ ସ୍ପିଡ୍ ଅଧିକ ରହୁଛି। କେତେ ଦିନ ଏମିତି ଆଉ କଣ୍ଡିସନ୍ସ ରହିବ? ଆଉ ଆଗାମୀ ଦିନରେ ଯେମିତି ଆପଣ ସୂଚନା ଦେଉଛନ୍ତି ଆଉ 2 ଦିନ ଯଦିଓ ବର୍ଷା ରହିବନି ଆଜି ଏବଂ ଆସନ୍ତାକାଲି, କିନ୍ତୁ 13, 14କୁ ଆଉ ଗୋଟିଏ ଟ୍ରପ୍ ଲାଇନ୍ ଦେଖାଉଛି, ସେତେବେଳେ ବି ପୁଣି କ'ଣ ଅଦିନିଆ ବର୍ଷାର ସମ୍ମୁଖୀନ ହେବେ ଚାଷୀ?
ନା, ସେଥିରେ ବର୍ଷା ନାହିଁ। ସେଟା ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ବର୍ଷା ରହିବ, ସେଥିରେ କୌଣସି ନାହିଁ। ହାଲକା ସା ବର୍ଷା ହେଇପାରେ, 2-5 ମିଲିମିଟର ଭିତରେ ହେଇପାରେ, ଅଧିକ ବର୍ଷା ନାହିଁ। କିନ୍ତୁ ଏ ଯେଉଁ ୱିଣ୍ଡ ସ୍ପିଡ଼ ଆମର ଅଧିକା ରହୁଛି, ସେଥିପାଇଁ ଆମେ ମତ୍ସ୍ୟଜୀବୀ ମଧ୍ୟ ବାରଣ କରୁଛୁ ଯିବା ପାଇଁ ନେକ୍ସଟ 24 ଆୱାର୍ସ ପାଇଁ। ତା ଛଡ଼ା ଆମର ଯେଉଁ ବନ୍ଦର ରହିଛି, ଏବେ ବି 3 ନମ୍ବର ବିପଦ ସଂକେତ କଣ୍ଟିନ୍ୟୁ ରହୁଛି, କାରଣ ସିଷ୍ଟମଟା ଯଦିଓ କ୍ଲାଉଡ୍ ମାସ୍ ମୁଭମେଣ୍ଟ କରି ପଳେଇଲାଣି, କିନ୍ତୁ ସିଷ୍ଟମ ଏବେ ବି 150 କିଲୋମିଟର ଦୂରରେ ରହୁଛି ଓଡ଼ିଶା ଉପକୂଳରୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ଦେଖୁଥିଲେ ଅପୂର୍ବ, ସିଧାସଳଖ ଆମକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ସରୋଜ ସାହୁ ସୂଚନା ଦେଉଥିଲେ, ଯାହା ସେ କହୁଛନ୍ତି ଯଦିଓ ପୂର୍ବରୁ କୁହାଯାଇଥିଲା 8, 9, 10ରେ ସର୍ବାଧିକ ବର୍ଷା ବା ଅଧିକ ବର୍ଷା ରେକର୍ଡ କରାଯିବ, କିନ୍ତୁ ଗତକାଲି ବର୍ଷା ହୋଇସାରିଛି ଏବଂ ଯାହା କୁହାଯାଉଛି ଯେଉଁ ସିଷ୍ଟମଟି ଥିଲା ତାର ଗତି ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ରହିଛି। ତେଣୁ ଆମେ କହିପାରିବା ଆଜି ଏବଂ ଆସନ୍ତାକାଲି ଯେଉଁ ବର୍ଷାର ଭୟ ରହିଥିଲା ଚାଷୀଙ୍କୁ, ସେ ବର୍ଷାର ଆଉ ଭୟ ନାହିଁ, ବର୍ଷା ଆଉ ହେବ ନାହିଁ। କିଛି ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ପବନର ବେଗ ଅଧିକ ରହିବ ଏବଂ ତା ସହିତ ସେଥିପାଇଁକା ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବିଭିନ୍ନ ବନ୍ଦରଗୁଡ଼ିକରେ ମଧ୍ୟ 3 ନମ୍ବର ବିପଦ ସଂକେତ ସତର୍କ ସୂଚନା ଜାରି କରାଯାଇଛି।
ବିପଦ ସଂକେତ ଜାରି କରାଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା।